କଏଦୀ ବିକୁଛନ୍ତି ମାଛ, ଗଛ ଚାରା, ଫୁଲ କୁଣ୍ଡ ବି ବିକୁଛନ୍ତି। କୁପଥ ଛାଡ଼ି ସୁପଥରେ ସାମିଲ ହେବାକୁ ମନ ବଳାଇଛନ୍ତି ଝାରପଡ଼ାର 15 ଜଣ କଏଦୀ। ମାଛ ଚାଷ ସହିତ ଗଛ ଚାରା ଏବଂ ଫୁଲ କୁଣ୍ଡ ତିଆରି କରି ଜେଲ୍ ସମ୍ମୁଖରେ ପସରା ମେଲାଇଛନ୍ତି। କଏଦୀମାନଙ୍କର ଜିନିଷ କିଣିବାକୁ ଗ୍ରାହକଙ୍କ ଭିତରେ ବି ବେଶ୍ ଆଗ୍ରହ ଥିବାକୁ ଦେଖିବାକୁ ମିଳୁଛି। ଝାରପଡ଼ା ଜେଲ୍ ଆଗରେ ଲୋକଙ୍କ ଗହଳି। କିଏ ଚାରା କିଣୁଛି ତ ଆଉ କିଏ ଗଛ ଲଗାଇବା ପାଇଁ କିଣୁଛି କୁଣ୍ଡ। କୁଣ୍ଡଗୁଡ଼ିକୁ ରଙ୍ଗ କରାଯିବା ସହିତ ସେଥିରେ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କାଯାଇଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ଆଉ ଏସବୁକୁ ତିଆରି କରିଛନ୍ତି ଝାରପଡ଼ା ଜେଲ୍ର କଏଦୀ। ହଁ ଆଜ୍ଞା, ବିଶ୍ୱାସ ହେଉନି ନା? କିନ୍ତୁ ଏହା ସତ। ଝାରପଡ଼ା ଜେଲ୍ରେ ଥିବା କଏଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଜେଲ୍ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଯିଏ ଯେଉଁ କାମରେ ପାରଙ୍ଗମ, ତାକୁ ସେ ଦିଗରେ କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦିଆଯାଉଛି। ଆଜୀବନ କାରାଦଣ୍ଡାଦେଶ ଭୋଗୁଥିବା ପ୍ରାୟ 15 ଜଣ କଏଦୀ ଝାରପଡ଼ା ଜେଲ୍ରେ ମାଛ ଚାଷ କରିବା ସହିତ ଗଛ ଚାରା ବିକୁଛନ୍ତି। ଏଥିସହିତ ଫୁଲ କୁଣ୍ଡ ବି ତିଆରି କରୁଛନ୍ତି।
ସବୁ ତ ଏଇ ଫୁଲ ଗଛ, ଏଇ ସବୁ ଏ ଗଛ ସବୁ ତିଆରି ହେଉଛି ଭିତରେ। ଇଏ ତିଆରି ହେଇକି ଏମିତି ବିକ୍ରି ହେଉଛି। ସେବତୀ 30, ଇଏ କାଟସଟା ଇଏ 250, ଇଏ କୁଡ଼ୁଅ 40।
କେତେଟା ଆମର ଯେଉଁ fishery department biofloc fish farming ପାଇଁ ଟ୍ରେନିଂ ଦେଇଥିଲେ। ବାକି ଯେଉଁ ଗାର୍ଡେନିଂ ହଉ, ପେଣ୍ଟିଂ ହଉ, ଏସବୁ ପାଇଁ ସେମାନେ କାହାଠୁ ଟ୍ରେନିଂ ନେଇନାହାନ୍ତି। ସେ ଅନ୍ୟ ପ୍ରିଜନରକୁ ବି ଶିଖାଉଛନ୍ତି। ତ ଏସବୁ ସେମାନେ ନିଜ ନିଜ ଆପେ ଆପେ କରିଛନ୍ତି। କିଛି ପ୍ରିଜନର ଏନଗେଜ୍ ରହିଲେ ଏଠାରେ, ଏଠି ଯେଉଁ ସ୍କିଲ୍ କାମ ଶିଖିଛନ୍ତି, ବାହାରେ ଯାଇ ସେଇଟାକୁ ୟୁଟିଲାଇଜ୍ କଲେ ସେଇଟା ଆମ ପାଇଁ ବହୁତ ବଡ଼ ସକ୍ସେସ୍ ହେବ।
କେବଳ ନିଜେ ତିଆରି କରୁନାହାନ୍ତି, ଅନ୍ୟ କଏଦୀଙ୍କୁ ବି ଟ୍ରେନିଂ ଦେଉଛନ୍ତି। କଏଦୀମାନଙ୍କଠୁ ଜିନିଷ କିଣିବାକୁ ଜେଲ୍ ଆଗରେ ବି ଲୋକଙ୍କ ଭିଡ଼ ଜମୁଛି। ଗ୍ରାହକମାନେ ଖୁସିରେ ଏସବୁ ଜିନିଷକୁ କିଣି ନେଉଥିବା ଦେଖିବାକୁ ମିଳୁଛି। ଏଥିସହିତ କଏଦୀମାନଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି।
ବେପାର କରୁଛି ଆଉ ମ୍ୟାଡ଼ାମ୍ ପଠେଇଛି ଆମକୁ, ଆଉ ହାଣ୍ଡି ଗୁଡ଼ା ଆଉ ଫୁଲ ଗଛ, ସେବତୀ ଗଛ ଜେଲ୍ ଭିତରେ ଶିଖୁଛନ୍ତି। ଆଉ ଏଇଟା 2 ମାସ ଖଣ୍ଡେ ହବ।
ନିଜକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି, ନିଜକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଆଉ ଭଲ ଭଲ ଜେଲରୁ କିଛି ଶିକ୍ଷା ପାଇ ଭଲ ଜାଗାକୁ ଯିବେ, ନିଜର କର୍ମ ପୁଣି ନିଜେ ପୁଣି ଚଳେଇବେ। ଆଉ ସେ ଯେଉଁ ଲାଇନକୁ ଯାଇଥିଲେ ସେ ଲାଇନକୁ ଆଉ ଫେରିବେନି।
କଏଦୀମାନେ ଜେଲ୍ ବାହାରେ ବିକ୍ରିବଟା କରୁଥିବା ବେଳେ ତାଙ୍କୁ ଜଗି ରହୁଛନ୍ତି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।